ଯେବେ ତମେ ଗୋଟେ ରୋମାଣ୍ଟିକ୍ ରିଲେସନସିପକୁ ସିକ୍ରେଟ ରଖୁଛ, ତେବେ ଦୁଇ ପାର୍ଟନର ମଧ୍ୟରେ ରୋମାଣ୍ଟିକ୍ ଫିଲିଙ୍ଗସ୍ ବୃଦ୍ଧି ହେବାକୁ ଲାଗେ। ଯେବେ ଆମେ ରୋଗରେ ପଡ଼ୁ ବା ଆଘାତ ଲାଗିଯାଏ, ସେତେବେଳେ ଆମକୁ ସେଇ ଲୋକମାନଙ୍କ ସହ ରହିବା କଥା ଯିଏ ଆମକୁ ଭଲ ପାଆନ୍ତି, କାରଣ ଗୋଟିଏ ପଜିଟିଭ୍ ଇମୋସନାଲ କନେକ୍ସନ ଆମ ଭିତରେ ଏକ ଏମିତି କେମିକାଲ ରିଲିଜ୍ କରେ ଯାହା ପେନକିଲର ପରି କାମ କରି ଆମ ହିଲିଙ୍ଗସକୁ ତୀବ୍ର କରିଦିଏ। ସବୁଠୁ ସଫଳ ସମ୍ପର୍କ ସେଇଟା ହେଇଥାଏ ଯେଉଁଠି ଉଭୟ ପାର୍ଟନରଙ୍କ ବିଶ୍ୱାସ ଆଉ ଭ୍ୟାଲୁ ଉଭୟଙ୍କର ସମାନ ଥିବ। ପ୍ରେମ ଏକ ଏମିତି ଅନୁଭବ ଯାହାକୁ ଟ୍ରାନ୍ସଫର କରାଯାଇପାରିବ। ଯଦି ଆମେ ଅନ୍ୟକୁ କେୟାର, ଦୟା, ଭଲ ପାଇବା ଦେଉ, ତେବେ ତାଙ୍କ ଭିତରେ ବି ତାହା ଉତ୍ପନ୍ନ ହେଇଥାଏ। ଯଦି ତମେ କାହା ବିଷୟରେ ବହୁତ ବେଶୀ ଭାବୁଛ, ତେବେ ସେହି ବ୍ୟକ୍ତି ବି ନିଶ୍ଚୟ ତମ ବିଷୟରେ ଭାବୁଥିବ। ସାଇକୋଲୋଜି ଅନୁସାରେ ତମେ ନିଜ ଫିଲିଙ୍ଗସକୁ ଯେତିକି ଲୁଚେଇବ, ପ୍ରେମ ସେତିକି ବଢ଼ି ଚାଲିବ। ଯଦି ତମେ କାହାକୁ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଛ, ତା ମାନେ ତମେ ତାକୁ ଭଲ ପାଉଛ। ପ୍ରେମିକ ଆଉ ପ୍ରେମିକା ଯଦି ସାଥିରେ ଚାଲୁଥିବେ, ତେବେ ସେ ଧୀରେ ଧୀରେ ହିଁ ଚାଲିବେ। ତୁମକୁ ଚାହୁଁଥିବା ଲୋକ ତମକୁ କେବେ ଏକା ଛାଡ଼ିକି ଯିବନି, ପରିସ୍ଥିତି କିଛି ବି ହଉ। ପ୍ରେମ ମଣିଷ ଦିମାଗରେ କୋକେନର ନିଶା ପରି କାମ କରେ। ସାମାନ୍ୟ ମଣିଷର ବାହାଘର ପୂର୍ବରୁ 7 ଥର କାହା ସହିତ ନା କାହା ସହିତ ପ୍ରେମ ହେଇଥାଏ। ପ୍ରେମରେ ଧୋକା ଦେଉଥିବା ଲୋକଙ୍କର ଆଇକ୍ୟୁ ଲେବୁଲ ବହୁତ କମ୍ ହେଇଥାଏ। 18ରୁ 20 ବର୍ଷ ଲୋକଙ୍କୁ ପ୍ରେମରେ ଧୋକା ମିଳିଲେ ସବୁଠୁ ଅଧିକ କଷ୍ଟ ହୁଏ।